ଆରସିବିର ଚକ୍ରବ୍ୟୁହରେ ଫସି ହାରିଲା ମୁମ୍ବାଇ ଇଣ୍ଡିଆନ୍ସ ଦଳ। ଆସନ୍ତାକାଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଦଳ ମଧ୍ୟରେ ମୁକାବିଲା ଖେଳାଯାଇଥିବା ବେଳେ ଏହି ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲେ ଏବଂ ଟସ୍ ହାରିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7ଟି ୱିକେଟ୍ ହରାଇ 171 ରନ୍ ବନାଇଥିଲେ। ମୁକାବିଲାରେ ରୋହିତ ଶର୍ମା ଗୋଟିଏ ରନ୍ ବନାଇଥିବା ବେଳେ ଇଶାନ କିଶନ 10 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ 15 ରନ୍ ହିଁ ବନାଇଥିଲେ। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପକ୍ଷରୁ ତିଲକ ବର୍ମା ଧୂଆଁଧାର ବ୍ୟାଟିଂ କରି ଚାରିଟି ଛକା, ନଅଟି ଚୌକା ଲଗାଇ 45 ବଲରେ 84 ରନ୍ ବନାଇ ମୁମ୍ବାଇ ଇଣ୍ଡିଆନ୍ସ ଦଳର ସ୍କୋରକୁ 171 ରନ୍ ପହଞ୍ଚାଇବାରେ ସଫଳ ହୋଇଥିଲେ। ଏହି ଲକ୍ଷ୍ୟକୁ ହାସଲ କରିଥିବା ପାଇଁ ମଇଦାନକୁ ଓହ୍ଲାଇଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ଓପନିଂ ଯୋଡ଼ି ଧୂଆଁଧାର ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ ଦଳର ବୋଲରମାନଙ୍କୁ ଧୋଇଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଡୁପ୍ଲେସିସ୍ ଏବଂ ବିରାଟ କୋହଲି ମଧ୍ୟରେ 148 ରନ୍ କି ସାଝେଦାରୀ ହୋଇଥିଲା। ଡୁପ୍ଲେସିସ୍ 43ଟି ବଲରେ 73 ରନ୍ ବନାଇଥିବା ବେଳେ ବିରାଟ କୋହଲି 49ଟି ବଲରେ 82 ରନ୍ ବନାଇଥିଲେ ଏବଂ ଏହି ଦୁଇ ଖେଳାଳିଙ୍କ ଆଗରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ବୋଲରମାନେ ଫେଲ୍ ହୋଇଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ଦୁଇଟି ୱିକେଟ୍ ହରାଇ 16 ଓଭର 2 ବଲରେ ଜିତି ନେଇଥିଲା।